ନମସ୍କାର, welcome to my channel. ତ ଆପଣ ଦେଖିପାରୁଛନ୍ତି, ଆଜି ମୁଁ ପନିର ବନେଇବି। ପନିର ପାଇଁ ମୁଁ ଏଇଠି ପନିର ଛାଣି ନେଇଛି। ଆଳୁ ଆଉ ପନିର ମୁଁ ଏଇଠି ଭିଜେଇ ଦେଇଛି ତେଲ ଛାଡ଼ିବା ପାଇଁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ମଜାରେ ତେଲ ଛାଡ଼ି ଯାଇଛି। ଆଉ ଆଜି ପନିରଟା ବନେଇବା କୋଲକାତା ଷ୍ଟାଇଲର। ତ ଚାଲନ୍ତୁ, ଏଇଠି ତେଲ ଦେଇ ନେଇଛି। ତେଲ, ସୋରିଷ ତେଲ ସହିତ ପିଆଜ ପକେଇଛି, ଆପଣ ଦେଖିପାରୁଥିବେ। ଆଉ ଏଇ ପିଆଜଟା ଟିକେ ଲାଲ ହେଇ ଆସିଲେ ତ ତାପରେ ଆମେ ମସଲା କ'ଣ ଦେବା, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ମୁଁ ଏଇଠି ମସଲା ବାଟି ନେଇଛି। ଗରମ ମସଲା, ଅଦା, ରସୁଣ, ପିଆଜ ସବୁ ମିକ୍ସ କରି ବାଟି ନେଇଛି। ଏବେ ମୁଁ ଆ ଦେହରେ ପକେଇ ନେବି।
ଆସିଗଲା, ଆଉ କ'ଣ ତତେ ଚିନ୍ତା?
ଏଇଠି ମସଲା ଜାରିଦେବା। ତ ମସଲା ମୁଁ ଏବେ ଦେଖିପାରୁଛନ୍ତି, ମସଲା ଦେଇଦେଇଛି। ଆଉ ଏଇଟା ଟିକେ ଫୁଟିଗଲେ ଆମେ ଆ ଦେହରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେବା। ଏବେ ଛାଡ଼ିଦେବା ଫୁଟିବା ପାଇଁ। ଟିକେ ଫୁଟିକି ପାଣି ଅଂଶଟା ମରିଗଲେ ତାପରେ ଆମେ ମସଲା ଦେବା, ହଳଦୀ ଗୁଣ୍ଡ ଆଉ ଲୁଣ ଦେବା। ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଲଙ୍କା ଗୁଣ୍ଡ ଦେଇଦେବି। ହାଲକା ଲଙ୍କା ଗୁଣ୍ଡ ଦେଇଛି ଆଉ ଆ ଦେହରେ ଲଙ୍କା ବଟା ହେଇଥିଲା, ସେଥିପାଇଁ ହାଲକା ମିର୍ଚି ପକେଇଛି, କାହିଁକିନା ଟିକେ କଲର୍ ଆସିବା ପାଇଁ। ତ ଏବେ ମସଲାରେ ଟମାଟୋ ଦେଇଦେବା। ଆପଣ ଚାହିଁଲେ ମସଲା ଦେହରେ ଆପଣ ଟମାଟୋ ଜାରିକି ଦେଇପାରିବେ। ଆଉ ଆପଣ ଦେଖିପାରୁଛନ୍ତି, ଟମାଟୋ ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ଲୁଣ ଦେଇଦେବି। ତ ଏବେ ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ତେଲରେ ବି ଟମାଟୋ ଭାଜି ପାରିବେ, କାହିଁକିନା ମୁଁ ଅଲରେଡ଼ି ଆ ଦେହରେ ତେଲରେ ଭାଜିଲିନି, ମସଲାରେ ଦେଇଦେଲି। ତାର ବାସ୍ନାଟା ବହୁତ ଭଲ ଆସିବ, କାହିଁକିନା ମସଲାରେ ହିଁ ମୁଁ ଅଳେଇଚ ବାଟି ନେଇଛି, ତ ତାର ଫ୍ଲେଭରଟା, ତା ସ୍ମେଲଟା ବହୁତ ଭଲ ଆସିବ। ଆଉ ଆପଣମାନେ ଏମିତି ବନେଇବେ ଆଉ ଖାଇବେ, ବହୁତ ବଢ଼ିଆ ଲାଗିବ ଏ କୋଲକାତା ଷ୍ଟାଇଲର। ତ ଚାଲନ୍ତୁ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଏବେ ମସଲା ଦେଇଦେବି, ପନିର ମସଲା। ଆପଣ ଦେଖିପାରୁଛନ୍ତି, ମୁଁ ଏଠି ପନିର ମସଲା ରଖିଛି, ପନିର ଚିଲି ମସଲା ମିକ୍ସ। ତ ଆର ଟେଷ୍ଟଟା ବହୁତ ଭଲ ଆସିବ। ଆପଣ ଚାହିଁଲେ ଦୁସରା ପନିର ମସଲା ବି ପକାଇ ପାରିବେ। ତ ଭଲ ଭାବରେ ମୁଁ ଆକୁ ମିକ୍ସ କରିନେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସୁଛି। ଏବେ ମୁଁ ଆ ଦେହରେ ଢାଙ୍କୁଣୀ ଦେଇଦେବି ଆଉ ଟିକେ ଛାଡ଼ିଦେବା ମସଲାଟା ଜାରିବା ପାଇଁ ଭଲ ଭାବରେ। ଦେଖିପାରୁଛନ୍ତି, ମସଲାରୁ କେମିତି ତେଲ ଛାଡ଼ି ଆସିଲାଣି। ଆ ଦେହରେ ହାଲକା ପାଣି ମୁଁ ଦେବି।
ଛାଡ଼ିଦିଅ।
ଦେଖିପାରୁଛନ୍ତି, ମସଲା ଭଲ ଭାବରେ ହେଇଗଲାଣି। ଏବେ ମୁଁ ଆ ଦେହରେ ପନିର ପକାଇଦେବି। ଏବେ ଘୋଡ଼େଇ ନେବା। ଦେଖିପାରୁଛନ୍ତି, ମୁଁ ଏବେ ଘୋଡ଼େଇ ଦେଲି ଆଉ ଟିକେ ଛାଡ଼ିଦେବା ଭଲ ଭାବରେ ପନିର ଆଳୁ ମସଲା ସହିତ ମିଶିବା ପାଇଁ। ତାପରେ ଆମେ ପାଣି ଦେବା। ଏବେ ଆମେ ଢାଙ୍କୁଣୀ କାଢ଼ିବା। ଦେଖିପାରୁଛନ୍ତି କେତେ ସୁନ୍ଦର ମଜାରେ ହେଇଗଲାଣି ଆଉ ମସଲା, ଆଳୁ, ପନିର ସବୁ ମିକ୍ସ ହେଇଗଲାଣି ତା ଭିତରେ। ତ ଏବେ ଆମେ ପାଣି ଦେଇଦେବା ତା ଦେହରେ। ଦେଖିପାରୁଥିବେ, ପାଣି ଦେଇଦେଲି। ତ ଏବେ ଆଞ୍ଚ ବଢ଼େଇ ନେବା, ତାପରେ ଫୁଟିବାକୁ ଛାଡ଼ିବାକୁ 4 ମିନିଟ୍, 3 ମିନିଟ୍, 4 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ କୋଲକାତା ଷ୍ଟାଇଲର ମସଲା ପନିର। ଏବେ ଆକୁ ଢାଙ୍କଣା ଦେଇଦେବା।
ହେଇଯାଇଛି।
ଦେଖିପାରୁଥିବେ, ଅଲରେଡ଼ି ହେଇଗଲା ମସଲା ପନିର। ତ ଆପଣମାନେ ଚାହିଁଲେ ପାଣି ରଖିପାରିବେ, କିନ୍ତୁ ବେଶୀ ପାଣି ରଖିଲେ ଟେଷ୍ଟଟା ଭଲ ଆସିବନି। ସେଥିଲାଗି ହାଲକା ପାଣି ରଖିବେ। ତ ଆଉ ଟିକେ ପାଣି ଛାଡ଼ିଦେବା, ଆଉ ଟିକେ ପାଣି ମରିଗଲେ ଆକୁ ବନ୍ଦ କରିଦେବା। ଦେଖିପାରୁଥିବେ, ଅଲରେଡ଼ି ରେଡ଼ି ହେଇଗଲା ଆମର ପନିର। ତ ଆପଣମାନେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଆସିବ ଆଉ ବହୁତ ଟେଷ୍ଟି ଲାଗିବ। ତ ଏଇଠି ଏଇ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଏକ ନେକ୍ସଟ ଭିଡ଼ିଓରେ।